କିଟ୍ ବିଶ୍ୱବିଦ୍ୟାଳୟରେ କୃତାର୍ଥ 9.0 ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଯୋଗ ଦେଇଥିଲେ ମୋଟିଭେସନାଲ ସ୍ପିକର ଆଚାର୍ଯ୍ୟ ପ୍ରଶାନ୍ତ। ଏହି ଅବସରରେ ଆଚାର୍ଯ୍ୟ ପ୍ରଶାନ୍ତ ଛାତ୍ରଛାତ୍ରୀଙ୍କୁ ଜୀବନ ଦର୍ଶନ ନେଇ ଉଦ୍ବୋଧନ ଦେଇଥିଲେ। ମଣିଷ ଜନ୍ମରୁ ମୃତ୍ୟୁ ଯାଏ ସମ୍ମୁଖୀନ ହେଉଥିବା ବିଭିନ୍ନ ପର୍ଯ୍ୟାୟକୁ ନେଇ ଅନେକ ବାର୍ତ୍ତା ରଖିଥିଲେ। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଓ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଗୋଟେ ବିଶ୍ୱାସ ଧରିକି ଆମର ନୟାଗଡ଼ ତ ପିଲାବେଳୁ ଜାଣିଛି। ବିଶ୍ୱାସ ରଖିନି। ଗୋଟେ।
କିଟ୍ ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟରର ଗୋଟେ ସୋସାଇଟି ଅଛି, ଖୁଆବ ସୋସାଇଟି। ସେଥିରେ କୃତାର୍ଥ ଆମେ ଗୋଟେ ସିଗ୍ନେଚର ଇଭେଣ୍ଟ କରୁ ପ୍ରତିବର୍ଷ। ଏଇ ବର୍ଷ ଏଥରକ ଆସିଛନ୍ତି ଆମର ମୋଟିଭେସନାଲ ସ୍ପିକର ଆଚାର୍ଯ୍ୟ ପ୍ରଶାନ୍ତ ଜୀ। ସେ ପିଲାମାନଙ୍କୁ ତାଙ୍କର ମୋଟିଭେସନ ଉପରେ କିଛି ସୂଚନା ଦେଉଛନ୍ତି ଏବଂ ପିଲାମାନେ ଉତ୍ସାହିତ ବି ଅଛନ୍ତି। ବିଭିନ୍ନ ଇଣ୍ଟରାକ୍ସନ୍ ବି ଚାଲିଛି ଯେ ଜୀବନରେ ବଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ, କେମିତି ସେମାନେ ପାଠପଢ଼ା ଶୈଳୀଟାକୁ ଉନ୍ନତି କରିପାରିବେ, ଜୀବନଟାକୁ କେମିତି ଠିକ୍ସେ ତାଙ୍କର କର୍ମରେ ବଢ଼ିପାରିବେ। ଏବଂ ଆଜି ଏଇ ଇଭେଣ୍ଟଟା ଠିକ୍ ଭାବରେ ଚାଲିଛି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି।